ଟଙ୍କା କ'ଣ ଆଜ୍ଞା? ଟଙ୍କା ଗୋଟେ କାଗଜ। ଆପଣ ଏତେ ଜ୍ଞାନୀ, ଟଙ୍କାକୁ କାହିଁକି ଆଗକୁ ଆଣୁଛନ୍ତି? ଟଙ୍କା କେତେବେଳେ କାମ ଦିଏ? ଯେତେବେଳେ ପ୍ରାର୍ଥୀ ନଥାଏ ଟଙ୍କା କାମ ଦିଏ।
ସେବା କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପକ୍ଷରୁ ମଧୁସ୍ମିତା ଆଚାର୍ଯ୍ୟ, ଯାହାକୁ କି ମେୟର ପଦବୀ ପାଇଁ ଚୟନ କରିଛି କଂଗ୍ରେସ। ନିଶ୍ଚିତ ଭାବେ କଂଗ୍ରେସ ଆଶା ପ୍ରକଟ କରିଛି ଏବଂ ତାଙ୍କ ସହିତ ସହଯୋଗ କରିବା ପାଇଁ ଓହ୍ଲାଇଛି। ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମେୟର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ମଧୁସ୍ମିତା ଆଚାର୍ଯ୍ୟଙ୍କ ଉପରେ କଂଗ୍ରେସ ଆଶା ପ୍ରକଟ କରିଛି, ସେ ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କ'ଣ ମୁଦ୍ଦା ରହିଛି ଆଉ ସେଇ ମୁଦ୍ଦାକୁ ନେଇକି ରାଜନୀତି ମଇଦାନକୁ ଓହ୍ଲାଇବେ?
ମୁର୍ଦ୍ଦା ମୋର କୌଣସି, ମୁଁ କହିବିନି ରାଜଧାନୀବାସୀ କ'ଣ କ'ଣ ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ପା ମେଜର ରାସ୍ତାରେ ଆଜ୍ଞା ରହୁଥିଲି, ରହୁଛି। ମୁଁ ମାଷ୍ଟର କ୍ୟାଣ୍ଟିନରେ ଆଜ୍ଞା ମୋର ଜନ୍ମ। ମୁଁ ମୁର୍ଦ୍ଦା କ'ଣ ରଖିବି? ବର୍ତ୍ତମାନ ଆପଣ ରାସ୍ତାରେ ବାହାରିଲେ ଯେଉଁମାନେ ଏବେ ରାଜନୀତି ଦଳରେ ଆମେ ଛିଡ଼ାବୁ, ବଡ଼ ବଡ଼ ଭାଷଣ ଦେବୁ, ଆମେ କହିବୁ ଡ୍ରେନେଜ୍ ଦେଖନ୍ତୁ, ବହୁତ ଦୁଃଖ ଲାଗିଥିଲା ସେ ଯେଉଁ କୁନି ଛୁଆଟା ଆପଣଙ୍କର ଭାସିକି ପଳେଇଥିଲା। ଏଇ ଛୋଟ ଛୋଟ ଜିନିଷକୁ ଯଦି ଆମେ ସେଇ ପାଖ ଲୋକ, ମୁଁ କହୁନି ଆପଣ ନାଳ ପାଖରେ କୌଣସି ଘର ଥିବ ନା, ସିଏ ଜାଣିପାରିବ ଏଠି ଗୋଟେ ନାଳ ପାଖରେ ନାହିଁ, ସ୍ଲାବ୍ ନାହିଁ, ଆଜି ସକାଳେ ଆମେ ଯାଉଛୁ, କାଲି ସକାଳେ କିଏ ଗଳି ପଡ଼ିବ। ମୋର ଇନସିଡେଣ୍ଟ ହେଲା ବୋଲି ମୁଁ ଜାଣିଲି। ସେହିପରି ରାଜଧାନୀବାସୀ ପ୍ରଥମତଃ ସଚେତନ, ସିଏ ନେତାଙ୍କୁ ସଚେତନ କରନ୍ତୁ। ନେତାକୁ ଯଦି ପ୍ରପର ଲୋକକୁ ବାଛିବେ, ତେଣୁ ରାଜନୀତି କୌଣସି ରାଜନୀତି ଦଳ ତା ଆଗରେ ହାରିଯିବ ଆଜ୍ଞା। ପଇସା କାମଟା ସବୁବେଳେ ରହେନି। ଆପଣ ଯଦି କାହିଁକି ନା ଏଠି ଇଣ୍ଟେଲେକ୍ଚୁଆଲ ପବ୍ଲିକ ଭୋଟ ଦେବାକୁ ଯାଆନ୍ତିନି। କାହିଁକି ଯାଆନ୍ତିନି ନା ତାଙ୍କର ପ୍ରାର୍ଥୀ ପ୍ରପର ଦିଆ ହେଇନଥାଏ କୌଣସି ଦଳ। ମୁଁ ଭାବୁଛି ଆଜି ମୁଁ ନିଜକୁ ଗର୍ବ ମନେ କରୁଛି, ମୁଁ ପ୍ରପର ପ୍ରାର୍ଥୀ ତ ଆପଣଙ୍କୁ କହିବିନି, ମୁଁ ଏତିକି କହିବି ମୋର ଯେଉଁ ସ୍ୱପ୍ନ ଅଛି ସେଟା ଆପଣମାନେ ସାକାର କରନ୍ତୁ। ମୁଁ ଆଜି ରହିଥିଲି, ରହିଛି ଆପଣମାନଙ୍କ ପାଖରେ, ଛୋଟବେଳୁ ଆପଣଙ୍କ ପାଖରେ ଥିଲି, ଯେଉଁଟା ଆପଣ ଜାଣିଛନ୍ତି। ଏଠି 2 ନମ୍ବରରେ ମୋତେ 3 ନମ୍ବରରେ ସମସ୍ତେ ଟିକା ଆପା ଜାଣିଛନ୍ତି। 2 ନମ୍ବରରେ 2ଟା 4ଟା ଘର ଛାଡ଼ିକି ମୋ ଶ୍ୱଶୁର ଘର ଥିଲା, ସେଠି ମୁଁ ବୋହୂ ହେଇଥିଲି। ଆଜି ନୟାପଲ୍ଲୀରେ ମୁଁ ବୋହୂ ହେଇଛି। ମୁଁ ଏଣ୍ଟାୟାର ଭୁବନେଶ୍ୱର କୋଣ ଅନୁକୋଣରେ ମୁଁ ସବୁ ଜାଗାରେ ପରିଚିତ। ସେଟା ଆପଣମାନେ ପବ୍ଲିକ ଠାରୁ ଭ୍ୟୁ ପାଇପାରିବେ। ଆମ ମତ ନିଅନ୍ତୁନି, ଆପଣ ପବ୍ଲିକ ମତ ନିଅନ୍ତୁ, ଏଇଟା ବହୁତ ବଡ଼ କାମରେ ଆସିବ ଆଜ୍ଞା।
ଛୋଟବେଳୁ ସେବା ମନୋବୃତ୍ତି ରଖିଛନ୍ତି, କଲେଜରେ ମଧ୍ୟ ଏକାଧିକ ଆୱାର୍ଡ଼ ହାତେଇଛନ୍ତି। ତ ଯେଉଁ ମେୟର ପଦବୀ ପାଇଁ ଲଢ଼ୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ ଆଉ କେମିତି ହାତେଇବେ?
ମୁଁ ତ ଚ୍ୟାଲେଞ୍ଜ ପାଇଁ ମୋତେ ଦଳ ଏଡ଼େ ବଡ଼ ସୁବିଧା ଦେଇଛି। ଯଦି ମୋର ଚ୍ୟାଲେଞ୍ଜ ମନୋବୃତ୍ତି ନଥାନ୍ତା, ମୁଁ ଡରିଥାନ୍ତି। ମୁଁ ଆପଣଙ୍କୁ ଏବେ କହୁଛି, ମୋତେ ମିଡ଼ିଆ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯାଏ। ମୁଁ କହୁଥିଲି ଭାଇଙ୍କି କହିଛି ଆପଣ ଡିକ୍ଲେୟାର କରିଦିଅନ୍ତୁ, କାରଣ ବହୁତ ଏତେ ସମୟ ଲଗାନ୍ତୁନି, ଆମ ହାତରେ କମ୍ ସମୟ ଅଛି। କିନ୍ତୁ କମ୍ ସମୟ ମୁଁ ଡରେନି କମ୍ ସମୟକୁ, କାରଣ କମ୍ ସମୟ ପୂର୍ବରୁ ମିଡ଼ିଆର ବ୍ୟାକ୍ରେ ମୁଁ ରହିଥିଲି ରାଜଧାନୀବାସୀଙ୍କ ପାଖରେ। ରାଜଧାନୀବାସୀଙ୍କ ପାଖରେ ମୁଁ ମୋର ଭୁବନେଶ୍ୱର ID ମାର୍କେଟରେ ମୋର ନିଜର ମୁଁ ସପ୍ ଅଛି, ମୋର ଶାଢ଼ୀ ସୋରୁମ୍ ଅଛି। ମୁଁ ବ୍ୟକ୍ତିଗତ କେବଳ ବିଜନେସ୍ ପାଇଁ କାମ କରେନି। ଗୋଟେ ଯଦି ଲେଡ଼ି ଆସିଲା, ମୁଁ ତା ଦୁଃଖ ମୂଳରୁ ପଚାରେ। ସେମାନେ ହସନ୍ତି, କହିବେ ମଧୁ ତୋ ପାଖରେ ଗୋଟେ କ'ଣ ଏମିତି ଗୁଣ ଅଛି, କଥା ହେଲେ ତ ତୋ ପାଖରୁ ଛାଡ଼ିବାକୁ ଇଚ୍ଛା ହେଉନି। ମୋର VIP ଏରିଆରେ ବି ଗୋଟେ ସୋରୁମ୍ ଅଛି। ସେଇ ଭଲ ପାଇବାଟା ଆପଣମାନେ ଏବେ ଜାଣିବେ। ସେଥିପାଇଁ ମୁଁ ଆଗକୁ ଆଉ କିଛି ମାନେ ଭାଷଣ ମାଧ୍ୟମରେ କହିବାକୁ ଚାହୁଁନି, ମୁଁ ସେବା କାର୍ଯ୍ୟରେ ଲାଗିବାକୁ ଚାହୁଁଛି।
ଗୋଟେ କଥା କହିବି, ବିରୋଧୀମାନେ ଟଙ୍କାର ପାୱାର ଦେଖାଉଛନ୍ତି କିଛି?
ଭାଇ, ଟଙ୍କା କ'ଣ ଆଜ୍ଞା? ଟଙ୍କା ଗୋଟେ କାଗଜ। ଆପଣ ଏତେ ଜ୍ଞାନୀ, ଟଙ୍କାକୁ କାହିଁକି ଆଗକୁ ଆଣୁଛନ୍ତି? ଟଙ୍କା କେତେବେଳେ କାମ ଦିଏ? ଯେତେବେଳେ ପ୍ରାର୍ଥୀ ନଥାଏ ଟଙ୍କା କାମ ଦିଏ। ଏବେ କଂଗ୍ରେସ ଦଳ, ମୁଁ ଏତିକି ଚ୍ୟାଲେଞ୍ଜ ଦେଉଛି, ରାସ୍ତାରେ ମୁଣ୍ଡ ଟେକି ଚାଲିବା, ମୁଁ ବି ମୁଣ୍ଡ ଟେକି ଚାଲିବି। ମୁଁ ଏଡ଼େ ବଡ଼ ଦଳରୁ ଆଜି ଷ୍ଟାଣ୍ଡ କରିଛି। ଭାଇମାନେ ଭଉଣୀମାନେ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ସାର୍ ନିଜେ ମୋତେ କହିଥିଲେ ଯେ ବହୁତ ବଡ଼ ଲଢ଼େଇ ମଧୁ, ତୁ ପାରିବୁ? ମୁଁ ସାର୍ଙ୍କୁ କହିଥିଲି, ସାର୍ ମୁଁ ଲଢ଼େଇରେ ଜୟଯୁକ୍ତ ବି ଆପଣଙ୍କ ନାଁ ରଖିବି, କଂଗ୍ରେସର ନାଁ ରଖିବି, ଏଇଟା ଇତିହାସ ହେବ। ସେଥିପାଇଁ ଏଇଟା ମୁଁ କୌଣସି ପଇସାକୁ ଦେଖିନି ଆଜ୍ଞା। ଆପଣ ଦେଖିପାରିବେ ମୁଁ ବହୁତ ମାନେ ଗୋଟେ ଖାନଦାନ ପରିବାର, ଯେଉଁଟାକି ଆପଣ ଗୋପାଳ ପ୍ରହରାଜଙ୍କ ବଂଶଧର, ମୁଁ ଭେଡ଼ା ଚୌଧୁରୀ ମୋ ଜେଜେମାଙ୍କ ଘର, ମୋ ବାପା ମା ମାନେ ଆମେ ଏଇ ୟୁନିଟ୍ 9 UP ସ୍କୁଲର ମୁଁ ଷ୍ଟୁଡେଣ୍ଟ। ମୁଁ କୌଣସି ବଡ଼ ଇଂରାଜୀ ବିଦ୍ୟାଳୟରେ ପଢ଼ିନି। ତେଣୁ ମୋତେ ଯେଉଁ ଭାଇ ଭଉଣୀମାନେ ରାଜଧାନୀବାସୀ ଜାଣିଛନ୍ତି, ମୁଁ ଆପଣଙ୍କୁ ଅଧିକ କିଛି କହିପାରିବିନି। ଆଉ ଆପଣ ରାଜଧାନୀବାସୀ କି ଏତିକି ଅନୁରୋଧ, ଆପଣ ଭୋଟ ଦେବାକୁ ଆସନ୍ତୁ, ନିଜର ମତଦାନ ନିଜେ ରଖନ୍ତୁ। Thank you so much.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ମଇଦାନକୁ ତ ଓହ୍ଲାଇ ସାରିଛନ୍ତି ଆଉ ଚ୍ୟାଲେଞ୍ଜିଂ ମଧ୍ୟ ରହିବ। ସେ ସିଧାସଳଖ କହୁଥିଲେ ମଧୁସ୍ମିତା ଆଚାର୍ଯ୍ୟ, ଯିଏକି କଂଗ୍ରେସର ମେୟର ପଦବୀ ପାଇଁ ଟିକେଟ୍ ପାଇଛନ୍ତି ଏବଂ ଆଗାମୀ ସମୟରେ ମଇଦାନକୁ ଓହ୍ଲାଇବେ ଏବଂ ସିଧାସଳଖ ଯେଉଁ ବିରୋଧୀ ରହିଛନ୍ତି ତାଙ୍କ ସହିତ କଡ଼ା ଟକ୍କର ମଧ୍ୟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।